ନମସ୍କାର, ମୁଁ ଜାଗୃତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା କରୋନାକୁ ନେଇ ବଡ଼ ଖବର। କରୋନାର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 5ଟି ଜିଲ୍ଲା, 8ଟି ସହର ଲକଡାଉନ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ସକାଳ 7ଟାରୁ ମାର୍ଚ୍ଚ 29 ଯାଏଁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏହି ଜିଲ୍ଲା ଓ ସହର। 5 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଅନୁଗୁଳ। 8 ସହର ହେଉଛି ପୁରୀ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର ରୋଡ, ଯାଜପୁର ଟାଉନ, ଭଦ୍ରକ। ରାଜଧାନୀ ବାଦ ରାଜ୍ୟର 40% ଅଞ୍ଚଳ ହେବ ଲକଡାଉନ। ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଘରେ ଥାଇ କାମ କରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ନିହାତି ଜରୁରୀ ହେଲେ ଜିଲ୍ଲାପାଳଙ୍କର ଅନୁମତି ନେବାକୁ ପଡ଼ିବ। ଅସ୍ଥାୟୀ ଭାବରେ ସେବା ନ ଯୋଗାଇଲେ ବି ବନ୍ଦ ହେବନି ଦରମା। ନିହାତି ଦରକାର ନଥିଲେ ବାହାରକୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସରକାରଙ୍କ ପକ୍ଷରୁ ଚେତେଇ ଦିଆଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁକୁ ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ୟୁଏସ୍, ୟୁକେ ଓ ଅନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏ ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି, ଏହାର ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ତେଣୁ ଆପଣମାନେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବା ଦିଅନ୍ତୁ ନାହିଁ। ଏହି ଷ୍ଟ୍ରାଟେଜିକୁ ପାଳନ କରି ଚୀନର ଉହାନ ପ୍ରଦେଶ କରୋନା ଭାଇରସକୁ ହରାଇଛି। ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବା। ଘରେ ରହିବା, କେବଳ ଏସେନ୍ସିଆଲ କାମ ପାଇଁ ବାହାରକୁ ଯିବା। ତାହେଲେ ଆମେ ମଧ୍ୟ ଏହି ଯୁଦ୍ଧ ଜିତିପାରିବା। ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତି ପାରିବା। ଧନ୍ୟବାଦ।
କରୋନାର ମୁକାବିଲା କରୁଛି ଓଡ଼ିଶା। ଏଭଳି ସମୟରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ।
5ଟି ଜିଲ୍ଲା ଓ 8ଟି ସହରରେ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତିର ସମୀକ୍ଷା କରି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, କରୋନାକୁ ନକଡାଉନ କରିବା ପାଇଁ ଲକଡାଉନ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ଗୋଟିଏ ପଟେ କାଲି ସାରା ଦେଶରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଅନ୍ୟପଟେ କାଲିଠାରୁ ସପ୍ତାହେ ବ୍ୟାପୀ ମାନେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲକଡାଉନ ବା ତାଲା ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନତା କର୍ଫ୍ୟୁରେ ଟ୍ରେନ୍, ବସ୍, ବିମାନ ସେବା ଆଦି ବନ୍ଦ ରହିବ, କିନ୍ତୁ ଲକଡାଉନରେ ବସ୍, ଟ୍ରେନ୍, ବିମାନ, ଜରୁରୀ ସେବା ଆଦି ଜାରି ରହିବ। ଜନତା କର୍ଫ୍ୟୁ ସାରା ଦେଶ ପାଇଁ ଲାଗୁ ହେବ, କିନ୍ତୁ ତାଲା ବନ୍ଦ କେବଳ 5ଟି ଜିଲ୍ଲା ଆଉ 8ଟି ସହରରେ ସୀମିତ ରହିବ। ଏପର୍ଯ୍ୟନ୍ତ ରାଜ୍ୟରେ 70 ନମୁନା ପରୀକ୍ଷା କରାଯାଇଛି। ସେ ଭିତରୁ 69ଟି ନମୁନାର ରିପୋର୍ଟ ଆସିଛି, ଯେଉଁଥିରୁ 67ଟି ନେଗେଟିଭ୍ ଥିବାବେଳେ 2ଟି ପଜିଟିଭ୍ ରହିଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣ ବ୍ୟକ୍ତି, ସେ ଭିତରୁ 53 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି, ଅନ୍ୟ 3 ଜଣଙ୍କୁ ଚିହ୍ନଟ କରାଯିବ। କରୋନା ଆକ୍ରାନ୍ତଙ୍କର ତଥ୍ୟ ଗୋପନ ରଖିବା ବାଧ୍ୟତାମୂଳକ। ପ୍ରଭାବିତ ବା ପୀଡ଼ିତଙ୍କର ସମ୍ପର୍କୀୟଙ୍କ ପରିଚୟ ମଧ୍ୟ ଗୋପନୀୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଏଭଳି ଏକ ସମୟ ଯେଉଁଠି ଭଗବାନ ପରୀକ୍ଷା ନେଉଛନ୍ତି। ଏହି ସମୟ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସାହାଯ୍ୟ ସହଯୋଗ କରି ପୁଣି ଅର୍ଜିବାର ବେଳ ରହିଛି ପୁଣ୍ୟ। କରୋନା ସ୍ଥିତିର ମୁକାବିଲା ପ୍ରସଙ୍ଗରେ ଆମେରିକାର ଏକ ସହର କ୍ୟାଲିଫର୍ନିଆର ଉଦାହରଣ ଦେଇଛନ୍ତି ବାଗଚି।
ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ଏଟିଏମ୍ ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ। ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତି ବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଜନ କର୍ଫ୍ୟୁ ଆଉ ଆମର ଲକଡାଉନ ଭିତରେ ଡିଫରେନ୍ସଟା କ'ଣ? ଜନ କର୍ଫ୍ୟୁ ଜାରି ରହିବ, ଏଇଟା ଜନ କର୍ଫ୍ୟୁ ଉପରେ ଲକଡାଉନ ହେଉଛି। ଜନ କର୍ଫ୍ୟୁ ଦିନିକିଆ, ଯୋଉ ଡିଷ୍ଟ୍ରିକ୍ଟ ଆଉ ଯୋଉ ସହର ଗୁଡ଼ାକର କଥା ବର୍ତ୍ତମାନ ସଚିବ କହିବେ, ସେଗୁଡ଼ାକରେ ଆମେ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଜାରି ରଖିବୁ। ଜନ କର୍ଫ୍ୟୁରେ ଟ୍ରେନ୍, ବସ୍ ଚାଲିବନି ବା କୌଣସି ଏୟାରଲାଇନ୍ ଚାଲିବନି, କିନ୍ତୁ ଆମର ଯୋଉ ଲକଡାଉନ ରହୁଛି ଏଥିରେ ରେଲୱେ, ଆମର ଏୟାରପୋର୍ଟ ଏବଂ ବସ୍ ବ୍ୟବସ୍ଥା ବରାବର ଚାଲୁ ରହିବ। ଦିନ 12ଟା ପର୍ଯ୍ୟନ୍ତ 70ଟି ନମୁନା ପଠାଯାଇଥିଲା। ଆମେ 69 ନମୁନା ଫେରି ପାଇଛୁ। ପଜିଟିଭ 2ଟି ରହିଛି ଏପର୍ଯ୍ୟନ୍ତ, ଆଉ ଗୋଟିଏ ନମୁନାର ଅପେକ୍ଷା ରହିଛି, ଏପର୍ଯ୍ୟନ୍ତ ଆସିନାହିଁ। ହସ୍ପିଟାଲ ଆଇସୋଲେସନରେ 23 ଜଣ ବ୍ୟକ୍ତି ଅଛନ୍ତି ଓ 2 ଜଣ ଯେଉଁ ରୋଗୀ କନଫର୍ମଡ ହେଇଥିଲେ, ପଜିଟିଭ ହେଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 56ରେ ରହିଛି। 53 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହେଇଯାଇଛି, ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗର ଚେଷ୍ଟା ଏପର୍ଯ୍ୟନ୍ତ ଜାରି ରହିଛି। କାଲି 8ଟି ମନିଟରିଂ ଟିମ୍ ଥିଲେ, ଆଜି 9ଟି ମନିଟରିଂ ଟିମ୍ ଏ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। Hence, confidentiality of the information relating to the affected persons, their relatives, treating doctors, assisting medical staff, and the residential address of the person and relatives are to be kept confidential. Therefore, no media can publish the name and address of the person infected or affected with COVID-19 virus. Their parents, relatives, doctors treating the patient, assisting medical staff obtained through any source in any print, electronic, web or social media cannot be done. That no media can interview any patient affected with COVID-19, his or her parents, relatives, treating doctors, assisting medical staff in any form.
ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ। ଅତୀତରେ ଆମେ କରିଥିଲେ ଏବଂ ଆଗକୁ ଆହୁରି କରିବା। ସାରା ଜୀବନ ଆମେ ପୁଣ୍ୟ କରିବାର ସୌଭାଗ୍ୟ ଖୋଜିଥାଉ। କିପରି ଭାବରେ ଆମେ ପୁଣ୍ୟ କରିବା? ଗୋଟିଏ ଜୀବନ ଭଗବାନ ଦେଇଛନ୍ତି, ଏଇ ଗୋଟିଏ ଜୀବନରେ କିପରି ଭାବରେ ମୁଁ ପୁଣ୍ୟ କରିବି? ଆଜି ଭଗବାନ ପରୀକ୍ଷା ନେଉଛନ୍ତି ଆମକୁ ପୁଣ୍ୟରେ ଜୀବନକୁ ପରିପୂର୍ଣ୍ଣ କରିଦେବା ପାଇଁ। ତେଣୁ ଆମେ ସମସ୍ତେ ଭାବିବା ଏଇଟା ମୋର ପୁଣ୍ୟ କରିବାର ସମୟ ଆସିଛି। କାଲିଫର୍ଣ୍ଣିଆ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ୟତମ ଗୋଟିଏ ରାଜ୍ୟ ଏବଂ ବିଶ୍ୱ ଅର୍ଥନୀତିରେ କାଲିଫର୍ଣ୍ଣିଆ ବିଶେଷ ସ୍ଥାନ ରଖେ। It's one of the richest states in the world. କାଲିଫର୍ଣ୍ଣିଆର ଜନସଂଖ୍ୟା ହେଲା 4 କୋଟି। ଓଡିଶାର ଜନସଂଖ୍ୟା ହେଉଛି 4.5 କୋଟି, କାଲିଫର୍ଣ୍ଣିଆର ଜନସଂଖ୍ୟା ହେଲା 4 କୋଟି। ସମ୍ପୂର୍ଣ୍ଣ 4 କୋଟି ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। The whole California is under lockdown. ତେଣୁ ଏଇଥିପାଇଁ ଆମକୁ କାଲିଫର୍ଣ୍ଣିଆର କଥାଟା ବାରମ୍ବାର ମନକୁ ଆଣିବାକୁ ପଡ଼ିବ ଯେ ସଂକ୍ରମଣ ହେଲେ କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ, ପୃଥିବୀର କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁ ସଂକ୍ରମଣକୁ ମୂଳରୁ ଆଣିବା ନାହିଁ, ଯୋଉଥିପାଇଁ ଆମେ କହୁଛୁ ନକଡାଉନ ପାଇଁ।
ଜନତା କର୍ଫ୍ୟୁ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତାକାଲି ହେବାକୁ ଥିବା ଜନତା କର୍ଫ୍ୟୁରେ ସାମିଲ ହେବେ ଦେଶର 7 କୋଟି ବ୍ୟବସାୟୀ, 40 କୋଟି ବ୍ୟବସାୟିକ କର୍ମଚାରୀ। କାଲିର କ'ଣ ସ୍ଥିତି ରହିପାରେ ତାକୁ ନେଇ ଅପଡେଟ୍ ଦେଖନ୍ତୁ। ତା ସହିତ କରୋନାକୁ ନେଇ ଆଉ କିଛି ଖବର ଆପଣମାନଙ୍କ ପାଇଁ ରହିଛି ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କରୋନା ବିରୁଦ୍ଧରେ ଲଢ଼େଇ କରୁଛି ସାରା ଭାରତ, ଆଉ ଏହି ଲଢ଼େଇରେ ସରକାରଙ୍କ ସହିତ ସାମିଲ ହୋଇଛନ୍ତି ଜନତା। ଏହି କ୍ରମରେ ଆସନ୍ତାକାଲି ଅର୍ଥାତ୍ ରବିବାର ଲୋକେ ନିଜ ଉପରେ ହିଁ ଲଗାଇବେ କର୍ଫ୍ୟୁ, ଘରୁ ବାହାରିବେ ନାହିଁ, କରୋନାକୁ ଦେବେ କଡ଼ା ଟକ୍କର। ଜନତା କର୍ଫ୍ୟୁରେ ସାମିଲ ହେବେ ଦେଶର 7 କୋଟି ବ୍ୟବସାୟୀ ଏବଂ 40 କୋଟି ବ୍ୟାବସାୟିକ କର୍ମଚାରୀ। ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଅବତରଣ କରିପାରିବ ନାହିଁ ଅନ୍ତର୍ଜାତୀୟ ବିମାନ। ଦିଲ୍ଲୀ, ନୋଏଡା, ଜୟପୁର, ବାଙ୍ଗାଲୁରୁରେ ଗଡ଼ିବନି ମେଟ୍ରୋ। ସନ୍ଧ୍ୟା 5ଟାରେ ଦେଶବ୍ୟାପୀ ଜନତା ବଜାଇବେ ତାଳି।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहे।
କରୋନା ଭାଇରସ ରୋକିବା ପାଇଁ ଜନତା କର୍ଫ୍ୟୁ। ମାର୍ଚ୍ଚ 22 ଅର୍ଥାତ୍ ରବିବାର ଦିନ ସାରା ଦେଶ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ପାଳନ କରିବାକୁ ଦେଶବ୍ୟାପୀ ଜନସମର୍ଥନ ପ୍ରକାଶ ପାଇଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁଯାୟୀ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକେ ନିଜ ଘରେ ହିଁ ରହିବେ। ଲୋକେ ନିଜ ଉପରେ ହିଁ ଜନତା କର୍ଫ୍ୟୁ ଲଗାଇବେ। ଏହା ଜନତାଙ୍କ ଦ୍ୱାରା ଓ ଜନତାଙ୍କ ପାଇଁ ହେବ। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରିବେ ନାହିଁ। ଲୋକେ ଘରେ ରହିଲେ ବାୟୁମଣ୍ଡଳରେ ଘୁରି ବୁଲୁଥିବା କରୋନା ଭାଇରସ କାହାରି ସଂସ୍ପର୍ଶରେ ଆସିପାରିବ ନାହିଁ। ଏହା ଆପେ ଆପେ ନଷ୍ଟ ହୋଇଯିବ। ଏବେ ଆସନ୍ତୁ ଦେଖିବା ଜନତା କର୍ଫ୍ୟୁ ବେଳେ କ'ଣ କ'ଣ ବନ୍ଦ ରହିବ। ଜନତା କର୍ଫ୍ୟୁକୁ ଆଖିରେ ରଖି ସାରା ଦେଶରେ ଟ୍ରେନ୍ ଚଳାଚଳ ଉପରେ କଟକଣା ଜାରି କରିଛି ରେଳବାଇ। ଦେଶରେ 2400 ପାସେଞ୍ଜର, 1300 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ରବିବାର ଚାଲିବ ନାହିଁ। ଭୋର 4ଟାରୁ ରାତି 10ଟା ମଧ୍ୟରେ ମୂଳ ଷ୍ଟେସନରୁ ଛାଡ଼ିବନି କୌଣସି ଟ୍ରେନ୍। ଭୋର 4ଟା ପୂର୍ବରୁ ମୂଳ ଷ୍ଟେସନ ଛାଡ଼ିଥିବା ଟ୍ରେନ୍ ପୂର୍ବ ଭଳି ଚାଲିବ। ରବିବାର ଦିନକ ପାଇଁ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ଜନତା କର୍ଫ୍ୟୁରେ ସାମିଲ ହେବେ ଦେଶର ସମସ୍ତ 7 କୋଟି ବ୍ୟବସାୟୀ। ଭାଗ ନେବେ 40,000 ବ୍ୟବସାୟୀ ସଂଘ। ଏହାଦ୍ୱାରା ବ୍ୟବସାୟରେ ନିୟୋଜିତ 40 କୋଟି କର୍ମଚାରୀ ଘରେ ରହିପାରିବେ ବୋଲି ସୂଚନା ଦେଇଛି ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ। ରବିବାରଠୁ ସପ୍ତାହେ ପର୍ଯ୍ୟନ୍ତ ଭାରତରେ କୌଣସି ଅନ୍ତର୍ଜାତୀୟ ବିମାନ ଅବତରଣ କରିପାରିବ ନାହିଁ। ଘରୋଇ ବିମାନ ଚଳାଚଳ ସଂସ୍ଥା ମଧ୍ୟ ଉଡ଼ାଣ କାଟଛାଣ୍ଟ କରିବେ। ଦିଲ୍ଲୀ, ନୋଏଡା, ଜୟପୁର ଓ ବେଙ୍ଗାଲୁରୁରେ ବନ୍ଦ ରହିବ ମେଟ୍ରୋ ସେବା। ବିଭିନ୍ନ ରାଜ୍ୟରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ।
रविवार को शाम को 5 बजे 5 मिनट तक ऐसे लोगों का आभार व्यक्त करें। और आभार कैसे व्यक्त करेंगे?
ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें, उनका हौसला बढ़ाएं, उनको सैल्यूट करें।
ଜନତା କର୍ଫ୍ୟୁ ପାଳନ ବେଳେ ସନ୍ଧ୍ୟା 5ଟାରେ ଲୋକେ ନିଜ ନିଜ ଘରର ଛାତ କିମ୍ବା ବାଲକୋନିକୁ ଆସି 5 ମିନିଟ୍ ପାଇଁ ତାଳି ମାରିବେ କିମ୍ବା ଘଣ୍ଟି ବଜାଇବେ। ବର୍ତ୍ତମାନ ସ୍ଥିତିରେ ଆମ ପାଇଁ ଦିନରାତି ଏକ କରି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ଓ ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ରବିବାର ସନ୍ଧ୍ୟା 5ଟାରେ 5 ମିନିଟ୍ ପାଇଁ ଥାଳି, ତାଳି, ଘଣ୍ଟ ବଜାଇବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନାର ସଫଳ ମୁକାବିଲା କରିବ କେବଳ ଜନତା କର୍ଫ୍ୟୁ। ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା, ପାଖାପାଖି 14 ଘଣ୍ଟା ପାଇଁ ବାହାରକୁ ନ ବାହାରି କେବଳ ଘର ଭିତରେ ରହିବେ ସର୍ବସାଧାରଣ। ଦେଶର ଜନତାଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏହି ବଡ଼ ଆହ୍ୱାନକୁ ସବୁଆଡୁ ମିଳିଛି ଭରପୁର ସମର୍ଥନ।
रविवार को शाम को 5 बजे 5 मिनट तक ऐसे लोगों का आभार व्यक्त करें। और आभार कैसे व्यक्त करेंगे? ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें, उनका हौसला बढ़ाएं, उनको सैल्यूट करें।
କରୋନା ପାଇଁ ପ୍ରତିଷେଧକ। ରବିବାର ସକାଳ 7ଟାରୁ ରାତି 9ଟା ଜନତା କର୍ଫ୍ୟୁ। 14 ଘଣ୍ଟା ପର୍ଯ୍ୟନ୍ତ ଘରୁ ବାହାରିବେନି ଲୋକେ। ମହାମାରୀ କରୋନା ପାଇଁ ଜନତା କର୍ଫ୍ୟୁ ପାଇଁ ଦେଇଥିବା ଆହ୍ୱାନକୁ ସାରା ଦେଶରୁ ମିଳୁଛି ସମର୍ଥନ। ସହର ଗାଁ ସବୁଠି ଚାଲିଛି ସଚେତନତା। ମାଇକ୍ରେ ହେଉଛି ପ୍ରଚାର, କଳିକନ୍ଦି ବୁଲୁଛନ୍ତି ପୋଲିସ। ଜନତା କର୍ଫ୍ୟୁ ହିଁ ମୁକାବିଲା କରିପାରିବ କରୋନା ଭଳି ମହାମାରୀକୁ। ଏହି ସ୍ଲୋଗାନ ଏବେ ପାଲଟିଛି ମୂଳମନ୍ତ୍ର।
ଆକ୍ଚୁଆଲି କରୋନା ଭାଇରସର ଲାଇଫ୍ ହେଲା 12 ଘଣ୍ଟା। ଆମେ ଯଦି 14 ଘଣ୍ଟା ଆମେ ଘରେ ରହିଯାଉଛ, ତାହେଲେ ଆଟଲିଷ୍ଟ ଯେଉଁ କରୋନା ଭାଇରସ ସେଇଟା ସର୍ଭାଇଭ୍ କରିବନି, ଏଇଟା ଅଟୋମେଟିକ୍ ଡିଷ୍ଟ୍ରୟ ହେଇଯିବ। ଆଉ ଏଇଟା ଯେଉଁ ଡିସିସନ୍ଟାକୁ ଆମେ ଆକ୍ଚୁଆଲି ୟାକୁ ଆଗ୍ରହ କରିବାନି, ୟାକୁ ମଜାକ ନେବାନି, ଆଉ ଏଇଟାକୁ ଆମେ ଷ୍ଟ୍ରିକ୍ଟଲି ନେବା କଥା।
ଯେହେତୁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଆମେ ନିଜ ପାଇଁକି ବି ଏଇଟା ଆମ ପାଇଁକି ସୁବିଧା, ପ୍ଲସ୍ ଆମ ସୋସାଇଟି ପାଇଁକି ବି ଏଇଟା ନିହାତି ଆବଶ୍ୟକ। କାହିଁକି ନା ଆମେ କ୍ୱାରେଣ୍ଟାଇନ୍ ହେଇକି ରହିଲେ ଏଇଟା ସ୍ପ୍ରେଡ୍ ହେବନି, ତାପରେ ବି ଯେଉଁ ଜର୍ମଟା ବାହାରେ ଅଛି ଆଉଟସାଇଡ଼୍ରେ, ସେଇଟା ବି ଧୀରେ ଧୀରେ କିଲ୍ ହେଇଯିବ।
ଜନତା କର୍ଫ୍ୟୁ କେବଳ ପ୍ରତିଷେଧକ ନୁହେଁ, ବରଂ କରୋନା ନିରାକରଣ ପାଇଁ ଔଷଧ ଭଳି କାମ କରିବ। 14 ଘଣ୍ଟାରୁ ଅଧିକ ସମୟ ସର୍ବସାଧାରଣ ସ୍ଥାନରୁ ଦୂରେଇ ରହିଲେ କରୋନା ସଂକ୍ରମଣ ଅନେକ ଭାବେ ରୋକି ହେବ। ତେଣୁ ଜନତା କର୍ଫ୍ୟୁକୁ ରାଜ୍ୟବାସୀ ଗ୍ରହଣ କରିବାକୁ ଅନୁରୋଧ କରିଛି ରାଜ୍ୟ ବିଜେପି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଉଭୟ କଂଗ୍ରେସ ଓ ବିଜେଡି ମଧ୍ୟ ଯଥାର୍ଥ ବୋଲି କହିବା ସହ ଏହାର ଆବଶ୍ୟକତା ଥିବା କହିଛନ୍ତି।
ଭାରତବର୍ଷର ସାଧାରଣ ଲୋକେ କରୋନା ଭୂତାଣୁର ଯେଉଁ ସଂକ୍ରମଣରୁ ରକ୍ଷା ପାଇବେ, ଏଭଳି ଏକ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆଜି ଦେଶ ସାରା ସେ ବାବଦରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।
ଔଷଧ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ, ଟ୍ରିଟମେଣ୍ଟ କିଛି ନାହିଁ। ତେଣୁ ଆମେ ନିଜେ ନିଜେ ସଚେତନ ହେଇ ଆମେ ଯଦି ନିଜେ ପଦକ୍ଷେପ ନେବା, ତାହେଲେ ହୁଏତ କେତେକାଂଶରେ ଏହାର ସଂକ୍ରାମିତ କମିବ। ତେଣୁ ସମସ୍ତେ ଏଥିପାଇଁ ହୁସିଆର ହେବା ଉଚିତ।
ସଚେତନତା କରିବା ଦରକାର, ଏଇଟା ସବୁଠାରୁ ଭଲ କଥା ଏବଂ ସ୍ୱାଗତ ଯୋଗ୍ୟ। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଆମ ହେଲ୍ଥ ଡିପାର୍ଟମେଣ୍ଟକୁ କିଛି ନା କିଛି ଆହୁରି ମାତ୍ରାରେ ସକ୍ରିୟ କରିବାର ବ୍ୟବସ୍ଥା କରିବା ଉଚିତ ଥିଲା।
କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଡାକରାକୁ ସବୁ ମହଲରୁ ମିଳିଛି ଭରପୁର ସମର୍ଥନ। ରେଳ ସେବା, ବସ୍, ଅଟୋ ଚଳାଚଳ ଆଦି ବନ୍ଦ ରହୁଥିବା ବେଳେ ସମର୍ଥନରେ ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ରବିବାର ସବୁ କାରବାର ବନ୍ଦ ରଖିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆପଣଙ୍କୁ କହି ରଖୁଛୁ, କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଆଉ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।